2 ଜଣଙ୍କୁ ଜରୁରୀକାଳୀନ ବିଭାଗରେ ଭର୍ତ୍ତି କରାଯାଇଛି। ମେଡିକାଲର ମେଡିସିନ ୱାର୍ଡରେ 11 ଜଣ ଚିକିତ୍ସିତ ହେଉଛନ୍ତି। ଗତକାଲି ସନ୍ଧ୍ୟାରେ ଚିକିଟି ବ୍ଲକ କରବାଲୁଆ ଏବଂ ଜେନାସାହିର ଲୋକେ ମାଉନ୍ଦପୁର ଗାଁକୁ ଯାଇ ଦେଶୀ ମଦ ପିଇଥିଲେ। ମଦ ପିଇବା ପରେ ସମସ୍ତେ ଅସୁସ୍ଥ ହୋଇପଡ଼ିଥିଲେ। ଅଧିକାଂଶ ଅସୁସ୍ଥ ଚିକିଟି ବ୍ଲକ କରବାଲୁଆ ଜେନାପୁର ଗାଁର ବୋଲି ଜଣାପଡ଼ିଛି। ବିଷାକ୍ତ ମଦ ପିଇ 15 ଜଣ ଅସୁସ୍ଥ ହୋଇଥିବା ନେଇ ସୂଚନା। ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ମାଉନ୍ଦପୁରରେ ଘଟିଛି ଏଭଳି ଏକ ଘଟଣା, ଯେଉଁଥିରେ 15 ଜଣ ଅସୁସ୍ଥ ହୋଇଛନ୍ତି ବିଷାକ୍ତ ମଦ ପିଇ। ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ମାଉନ୍ଦପୁରରେ ଘଟଣାରେ 2 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ଅନ୍ୟ 2 ଜଣଙ୍କୁ ଜରୁରୀକାଳୀନ ୱାର୍ଡରେ ଭର୍ତ୍ତି କରାଯାଇଛି। ମେଡିସିନ ୱାର୍ଡରେ 11 ଜଣ ଚିକିତ୍ସିତ ହେଉଛନ୍ତି। ଗତକାଲି ସନ୍ଧ୍ୟାରେ ଚିକିଟି ବ୍ଲକ କରବାଲୁଆ ଏବଂ ଜେନା ସାହିର ଲୋକ ମାଉନ୍ଦପୁର ଗାଁକୁ ଯାଇ ଦେଶୀ ମଦ ପିଇଥିଲେ। ଆଉ ମଦ ପିଇବା ପରେ ସମସ୍ତେ ଅସୁସ୍ଥ ହୋଇପଡ଼ିଥିଲେ। ଅଧିକାଂଶ ଅସୁସ୍ଥ ଚିକିଟି ବ୍ଲକ କରବାଲୁଆ ଜେନାପୁର ଗାଁର ବୋଲି ଜଣାପଡ଼ିଛି। ଏ ଚିତ୍ର ହେଉଛି ମେଡିକାଲ ବେଡ୍ର, କିଭଳି ଭାବରେ 15 ଜଣ ଅସୁସ୍ଥଙ୍କର ଚିକିତ୍ସା କରାଯାଉଛି। ସମସ୍ତ ଅସୁସ୍ଥ ବ୍ରହ୍ମପୁରରେ ବର୍ତ୍ତମାନ ସମୟରେ ଏମ୍କେସିଜିରେ ଭର୍ତ୍ତି ହୋଇଛନ୍ତି। ବିଷାକ୍ତ ମଦ ପିଇ 15 ଜଣ ଅସୁସ୍ଥ ହୋଇଥିବା ନେଇ ସୂଚନା। ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ମାଉନ୍ଦପୁରରେ ଘଟିଛି ଏଭଳି ଏକ ଘଟଣା। ସମସ୍ତ ଅସୁସ୍ଥ ବ୍ରହ୍ମପୁର ଏମ୍କେସିଜିରେ ଭର୍ତ୍ତି ହୋଇଛନ୍ତି। 2 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। 2 ଜଣଙ୍କୁ ଜରୁରୀକାଳୀନ ବିଭାଗରେ ଭର୍ତ୍ତି କରାଯାଇଛି। ଆଉ 11 ଜଣ ମେଡିସିନ ୱାର୍ଡରେ ଚିକିତ୍ସିତ ହେଉଛନ୍ତି। ଏମାନେ ସମସ୍ତେ ବିଷାକ୍ତ ମଦ ପିଇଥିବା ନେଇ ଅଭିଯୋଗ ହୋଇଛି। ଆଉ ବିଷାକ୍ତ ମଦ ପିଇ 15 ଜଣ ଅସୁସ୍ଥ ହୋଇଥିବା ନେଇ ଖବର ସାମ୍ନାକୁ ଆସୁଛି। ସମସ୍ତଙ୍କର ଚିକିତ୍ସା ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ କରାଯାଉଛି। ଅଧିକ ଚର୍ଚ୍ଚା ପାଇଁ ସିଧାସଳଖ ଯିବା ଏମ୍କେସିଜି ମେଡିକାଲ ପରିସରକୁ। ପ୍ରତିନିଧି ଦେବହରି ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି। ଦେବହରି, ଏମାନେ ବିଷାକ୍ତ ମଦ ପିଇଥିବା ନେଇ କୁହାଯାଉଛି। 2 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି, 11 ଜଣ ମେଡିସିନ ୱାର୍ଡ ଆଉ 2 ଜଣ ମଧ୍ୟ ଜରୁରୀକାଳୀନ ବିଭାଗରେ ଭର୍ତ୍ତି ହୋଇଛନ୍ତି। କ'ଣ ବର୍ତ୍ତମାନ ସମୟରେ ସର୍ବଶେଷ ସୂଚନା ଏହାକୁ ନେଇକି?
ହଁ, ଦେଖନ୍ତୁ, ଅବକାରୀ ବିଭାଗର ଅବହେଳା ଯୋଗୁଁ ଆଜି ଦେଖିବେ ବିଷାକ୍ତ ମଦ ପିଇକିରି ବର୍ତ୍ତମାନ ଏବେ ସମସ୍ତେ ଜୀବନ ସହ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଆପଣ ସିଧାସଳଖ ସେ ଚିତ୍ର ଦେଖିବେ। ଏପଟେ ଦେଖିବେ ଯେଉଁ ନର୍ସ ମ୍ୟାଡ଼ାମ୍ ମାନେ ଅଛନ୍ତି, ସେମାନେ ପୁରା ଜରୁରୀ ସେବା ଯୋଗାଇ ଆସୁଛନ୍ତି ଏବଂ ଯେଉଁମାନେ ବି ଗୁରୁତର ଅଛନ୍ତି, ଦୁଇ ଜଣ ଯେମିତି କହିପାରିବା ଆଇସିୟୁରେ ବର୍ତ୍ତମାନ ଏବେ ସେମାନେ ଗୁରୁତର ଅଛନ୍ତି, ଆଇସିୟୁରେ ସେମାନଙ୍କୁ ରଖାଯାଇ ଦୁଇ ଜଣଙ୍କୁ ରଖାଯାଇଛି। ଅନ୍ୟପଟେ ଆମେ ଦେଖିବା ଯେଉଁ ମେଡ଼ିସିନ ୱାର୍ଡ଼ ରହିଛି, ମେଡ଼ିସିନ ୱାର୍ଡ଼ରେ ଆପଣ ଦେଖିବେ ଯେଉଁ ବ୍ୟକ୍ତିମାନେ ବିଷାକ୍ତ ମଦ ପିଇଥିଲେ, ସେମାନେ ବର୍ତ୍ତମାନ ଏବେ ସେମାନଙ୍କ ଟ୍ରିଟମେଣ୍ଟ ଚାଲିଛି, ତାଙ୍କ ପରିବାର ବର୍ଗ ମଧ୍ୟ ତାଙ୍କ ପାଖରେ ବସିଛନ୍ତି। ତ ଇଏ କୋଉଠି ନା କୋଉଠି ଯେଉଁ ଚିକିଟି ଅଞ୍ଚଳରେ ହେଇଛି ଏ ଘଟଣା, ତ ବାରମ୍ବାର ଏଭଳି ଅଭିଯୋଗ ଆସୁଛି ଅବକାରୀ ବିଭାଗର ନୀରବଦ୍ରଷ୍ଟା, ଅବକାରୀ ବିଭାଗର କୌଣସି କାର୍ଯ୍ୟାନୁଷ୍ଠାନ ନଥିବା ଯୋଗୁଁ ଆଜି ଏଭଳି ପରିସ୍ଥିତି ହୋଇଛି। କି ଗଞ୍ଜାମ ଜିଲ୍ଲାରେ ବେଧଡ଼କ ଭାବେ ଚୋରା ମଦ କାରବାର ଚାଲିଛି, ଅବକାରୀ ବିଭାଗ ସବୁ ଜାଣି ଚୁପ୍ ରହୁଛି ଏବଂ ଯେଉଁଠି ଆପଣ ଦେଖିବେ ଚୋରା ମଦ କାରବାର ଯଦି ଖବର ବି ପହଞ୍ଚିଲେ ସେମାନେ ଚୁପ୍ ରହୁଛନ୍ତି ଏବଂ ମୋଟା ଅଙ୍କର ଅର୍ଥରାଶି ନେଇକରି ସେମାନେ ଚୁପ୍ ବସୁଛନ୍ତି ଏବଂ ସେମାନେ ମଦ ଯେଉଁମାନେ ବ୍ୟବସାୟ କରୁଛନ୍ତି, ଯେଉଁ ଚୋରା ମଦ ବ୍ୟବସାୟ କରୁଛନ୍ତି, ସେମାନଙ୍କୁ ପ୍ରୋତ୍ସାହନ ଦେଉଛନ୍ତି କହିଲେ ଆଉ କିଛି ଅତ୍ୟୁକ୍ତି ହେବନି। ଅନ୍ୟପଟେ ଆମେ ଦେଖିବା ଯଦି ତାହେଲେ କେବଳ ଯେ ବିଦେଶୀ ମଦ ନୁହଁ, ଦେଶୀ ମଦଠୁ ଆରମ୍ଭ କରି ବିଦେଶୀ ମଦଠୁ ଆରମ୍ଭ କରି ବିଭିନ୍ନ ବିଭିନ୍ନ ପ୍ରକାର ମଦ ମଧ୍ୟ ସେମାନେ ଅବାଧରେ ବିକ୍ରି କରୁଛନ୍ତି। ତ ନିହାତି ଭାବରେ ଆମେ କହିପାରିବା ଏଠି ଯେଉଁ ଅବସ୍ଥା ଆପଣ ଦେଖୁଥିବେ, ସିଧାସଳଖ ଚିତ୍ର ଦେଖୁଥିବେ ଏବଂ ଆମେ ଆଲୋଚନା କରିବା, ସେଇ ଜଣେ ବ୍ୟକ୍ତି ଅଛନ୍ତି ଟିକେ ସୁସ୍ଥ କରିବା। କ'ଣ କେମିତି କୋଉଠି ମଦ ପିଇଲ, କେମିତି କ'ଣ ଯାଇଥିଲ କୋଉଠି?
ଆଜ୍ଞା, ଯାଇଥିଲୁ ମାନ୍ଦପୁର ମଦ ପିଇବାକୁ, ଆଉ 6 5ଟା ବେଳକୁ ଯାଇଥିଲୁ। ମଦ ପିଇକି ଆସିଲା ବେଳକୁ ଆଉ ଏମିତି ମଦ ପିଇକି ଗଲା, ନିଶା ହେଇଗଲା।
କେତେ ଜଣ ଯାଇଥିଲ ସବୁ?
ଯାଇଥିଲୁ 30 ଜଣ।
ଆଚ୍ଛା, ସେଠି ତମେ ଜାଣିନଥିଲେ ବିଷାକ୍ତ ମଦ ବିକ୍ରି ହେଉଛି ବୋଲି?
ନାଇଁ, ବିଷାକ୍ତ ମଦ ବିକ୍ରି ହେଉଛି ବୋଲିକି ଆଜ୍ଞା ଆମେ ଜାଣିଥିଲୁ, ଆଉ ମଦ ନେଇକି ଆମେ ପିଇ ଟିକେ ଅଭ୍ୟାସ ହେଇଯାଇଥିଲା, ଯାଇଥିଲୁ ଆଉ।
ଆଚ୍ଛା, ଗୋଟେ କଥା ହେଉଛି, ତମେ ମଦ ଯେତେବେଳେ ପିଇଲ କ'ଣ ତମକୁ ଲାଗିଲା? ତାପରେ କ'ଣ ତମେ ଜାଣିଲ ଯେ ତମ ଦେହ କ'ଣ ଲାଗିଲା?
ଝାଡ଼ା ବାନ୍ତି ହେଲା, ଝାଡ଼ା ବାନ୍ତି ହେଇକି ଆଉ ପେଟ କାଟିଲା।
ଏବେ କ'ଣ ଲାଗୁଛି?
ଏବେ ଟିକେ ଭଲ ଲାଗୁଛି ଆଜ୍ଞା।
ଚିକିତ୍ସା ଚାଲିଛି ପୁରା?
ହଁ।
ନିହାତି ଭାବରେ ଆପଣ ଶୁଣୁଥିଲେ ସେମାନେ ମଦ କିଭଳି ଭାବରେ ପିଇବାକୁ ଯାଇଥିଲେ ଏବଂ କିଭଳି ଭାବରେ ସେମାନେ ମାନେ ମଦରେ ଯେଉଁ ବିଷାକ୍ତ ମଦ ପିଇଲା ପରେ କେମିତି ଶିକାର ହେଲେ ସେମାନେ। ବର୍ତ୍ତମାନ ଆମେ କହିପାରିବା ଯେ ଇଏ କୋଉଠି ନା କୋଉଠି ଯେଉଁ ଅବକାରୀ ବିଭାଗ ରହିଛି, ଅବକାରୀ ବିଭାଗ କୌଣସି ପ୍ରକାର ତତ୍ପର ଦେଖୁଛି ଏବଂ ବିଶେଷ କରି ଚିକିଟି ଅଞ୍ଚଳ କଥା କହିବା, ଚିକିଟି ଅଞ୍ଚଳରେ ଅବକାରୀ ବିଭାଗ ଯେତେବେଳେ ବି ଗଲେ ତାଙ୍କର ଅଫିସରେ କୌଣସି ପ୍ରକାର କର୍ମଚାରୀ ବି ଦେଖା ଦିଅନ୍ତିନି। ସେମାନଙ୍କର ଅବହେଳା ଯୋଗୁଁ ଏବଂ ଅବକାରୀ ବିଭାଗର କୌଣସି ଅଫିସର ମଧ୍ୟ ସେ ଜାଗାରେ ଦେଖାଦିଅନ୍ତି ଏବଂ ଆମେ ବି ବାରମ୍ବାର ଯାଇଥିଲୁ ମଧ୍ୟ, ସେଠି ବି ଆମେ ଅବକାରୀ ବିଭାଗ ସହିତ ଯୋଗାଯୋଗ କରିବା ପାଇଁ ଅନେକ ଥର ଚେଷ୍ଟା କରୁଛୁ ମଧ୍ୟ, ସେମାନେ କୌଣସି ପ୍ରତ୍ୟୁତ୍ତର ଦିଅନ୍ତି ନାହିଁ କିମ୍ବା କୌଣସି ଅଫିସର ସେଠି ଜାଗାରେ ରୁହନ୍ତି ନାହିଁ, ଯାହାଫଳରେ ଅବକାରୀ ବିଭାଗର ଅବହେଳା ଯୋଗୁଁ ଏଭଳି କାରଣ ଘଟୁଛି। ଏବଂ ଯଦି ଆମେ କହିପାରିବା ଯେ ପୁନରାବୃତ୍ତି ନ ହେଉଛି, ଗଞ୍ଜାମ ଜିଲ୍ଲା ଯେମିତି ମଦ ମୃତ୍ୟୁ ନ ହୁଏ, କାହିଁକିନା ଦେଖିବେ ଆପଣ ଦୁଇ ଜଣ ଏବେ ବି ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି, ଆଇସିୟୁରେ ଭର୍ତ୍ତି ହୋଇଛନ୍ତି। କେତେବେଳେ ଯାଇଥିଲ ମଦ ପିଇବାକୁ?
5ଟା ବେଳୁ।
ଆଚ୍ଛା, କୋଉଠି ଯାଇଥିଲ?
ମାନ୍ଦପୁର।
ତମ କୋଉ ଗାଁ?
ହଁ, କରବଲ।
ଆଚ୍ଛା, କ'ଣ ହେଲା ସେଠି? ମଦ କେମିତି ବିକା ହେଉଛି ସେଠି?
ଖୋଲା ମଦ ବିକା ହେଉଛି ଆଜ୍ଞା।
ଖୋଲା ମଦ ସବୁ କେତେ ଜଣ ସେଠି ବିକୁଥିଲେ?
କୋଉଠି କିଏ ଲୋଟାରେ, କିଏ କଣ୍ଟାରେ, ଦୁଇ ତିନି ଲୋକ ବିକୁଛନ୍ତି।
ଆଚ୍ଛା, ସେଠି ଯାଇ ପିଉଛ? ଡେଲି ପିଉଥିଲ ନା ଆଜି?
ନାଇଁ, ବିଲ ବାଡ଼ ଆଡ଼େ ଗଲେ ଯାଇକି ପିଇକି ଆଇବା କଥା।
ଆଚ୍ଛା, ତାପରେ କ'ଣ ଲାଗିଲା ତମ ପିଇଲା ପରେ?
ପିଇଲା କିଛି ଲାଗିନି, ଘରକୁ ପଳାଇଲୁ। ଘରୁ ଆଇଲା ତାରୁ ବାନ୍ତି ଉଛଳ ହେଇକିରି ଝାଡ଼ା ବାନ୍ତି ହେଇକି ଇଏ ହେଲା।
ଆଚ୍ଛା, ସମସ୍ତେ ଗୋଟେ ଗାଁରେ କି ସମସ୍ତେ?
କିଏ ଜେନାପୁର, କିଏ କରବଲା, କିଏ ମାନ୍ଦପୁର, ତା ତା ଗାଁ ଲୋକ ହେଲେ ମଧ୍ୟ ଖାଇଛେ, ସେନ୍ତା ହେଇଛି।
ଆଚ୍ଛା, ତମେ ଏବେ କେମିତି ଲାଗୁଛି?
ଏବେ ଟିକେ ଭଲ ରହୁଛି।
ଏବେ ସବୁ ଟ୍ରିଟମେଣ୍ଟ ଚାଲିଛି?
ହଁ, ଟ୍ରିଟମେଣ୍ଟ ଚାଲିଛି।
ବର୍ତ୍ତମାନ ଆପଣ ଦେଖିବେ ସିଧାସଳଖ ଏକ୍ସକ୍ଲୁସିଭ ଚିତ୍ର ଦେଖୁଥିବେ, କମିଶନର ଆସି ପହଞ୍ଚନ୍ତି, ତା ସହିତ ଜିଲ୍ଲାପାଳ ମଧ୍ୟ ତାଙ୍କ ସହିତ ଅଛନ୍ତି, ପୁରା ସ୍ଥିତି ଅନୁଧ୍ୟାନ କରୁଛନ୍ତି। କେଉଁମାନେ ଯେଉଁମାନେ ବି ବେଡ଼୍ରେ ଅଛନ୍ତି ସେମାନଙ୍କ ସହିତ ଆଲୋଚନା ପୁଙ୍ଖାନୁପୁଙ୍ଖ କରୁଛନ୍ତି, କିଭଳି ସେମାନେ କେଉଁ ଜାଗାକୁ ଯାଇଥିଲେ, କିଭଳି ମଦ ପିଇ। ଆପଣ ସିଧାସଳଖ ସେ ଚିତ୍ର ଦେଖୁଥିବେ, ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଥିବେ ଯେ କମିଶନର ସାର୍ ଆସୁଛନ୍ତି ଏବଂ ତାଙ୍କ ସହିତ ଆଲୋଚନା ବି କରୁଛନ୍ତି। ଏବଂ ଏଠି ଦେଖିବେ ଯେଉଁ ନର୍ସମାନେ ଅଛନ୍ତି ସେମାନେ ପୁରା ସମସ୍ତେ ଲାଗି ପଡ଼ିଛନ୍ତି ଯେ ସେମାନଙ୍କୁ ପୁରା ଉତ୍ତମ ସ୍ୱାସ୍ଥ୍ୟ ସେବା ଯେମିତି ଯୋଗାଇ ଦିଆଯିବ ସେ ନେଇକି ବ୍ୟବସ୍ଥା କରାଯାଉଛି। କାହିଁକିନା ଆପଣ ଦେଖିବେ ଦୁଇ ଜଣ ଗୁରୁତର ଅଛନ୍ତି, ଆଇସିୟୁରେ ଭର୍ତ୍ତି ଅଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ ଯେ କମିଶନର କିନ୍ତୁ ସିଧା ପେସେଣ୍ଟଙ୍କ ପାଖକୁ ଯାଉଛନ୍ତି, ରୋଗୀଙ୍କ ପାଖକୁ ଯାଇକି ତାଙ୍କ ସହିତ ଆଲୋଚନା କରୁଛନ୍ତି। କାହିଁକିନା ଯେଉଁମାନେ ବି ବିଷାକ୍ତ ମଦ ପିଇକରି ସେମାନେ ଆକ୍ରାନ୍ତ ହୋଇଛନ୍ତି ଏବଂ ସେମାନେ ଝାଡ଼ାବାନ୍ତିର ଶିକାର ହୋଇଛନ୍ତି, ତା ସହିତ ତାଙ୍କ ପେଟ ବି ଖରାପ ରହିଛି, ତ ତାକୁ ଆଧାର କରିକି ସେମାନେ ଯାଇଛନ୍ତି। ଏପଟେ ଜିଲ୍ଲାପାଳ ମଧ୍ୟ ଦେଖିବେ, ଜିଲ୍ଲାପାଳ ମଧ୍ୟ ପୁରା ସ୍ଥିତି ଅନୁଧ୍ୟାନ କରିବା ପାଇଁ ଆସୁଛନ୍ତି ଏବଂ ଉପଜିଲ୍ଲାପାଳ ମଧ୍ୟ ମ୍ୟାଡ଼ାମ୍ ବି ଅଛନ୍ତି ଏବଂ ଯେଉଁ ଏଠି ଅବକାରୀ ବିଭାଗର ଯିଏ ଅଧିକାରୀ ଅଛନ୍ତି ସେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ। ଆମେ ଆଲୋଚନା କରିବା, ଆମ ସହିତ କମିଶନର ସାର୍ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ କ'ଣ ଅନୁଧ୍ୟାନ କଲେ। ସାର୍, କ'ଣ ଦେଖିଲେ ସାର୍?
ଏବେ ଏଠି ତ 14 ଜଣଙ୍କ ଭିତରୁ 12 ଜଣ ଏଇ ୱାର୍ଡ଼ରେ ଅଛନ୍ତି। 12 ଜଣ ଭିତରୁ ଅଧିକାଂଶ ଷ୍ଟେବଲ୍ ଅଛନ୍ତି, କଥାବାର୍ତ୍ତା କରୁଛନ୍ତି, ଉଠି ବସି ପାରୁଛନ୍ତି। 2-3 ଜଣ ଟିକେ ହେଡ଼୍ ରିଲିଂର କମ୍ପ୍ଲେଣ୍ଟ କରୁଛନ୍ତି, ବଟ୍ ସେମାନେ ବି ଷ୍ଟେବଲ୍ ଅଛନ୍ତି। ଆଉ ଆଇସିୟୁରେ 2 ଜଣଙ୍କର ଯେଉଁ ଟ୍ରିଟମେଣ୍ଟ ଚାଲିଛି, ସେମାନଙ୍କୁ ଉପରେ ନଜର ରଖାହେଇଛି, ତାଙ୍କ ଟ୍ରିଟମେଣ୍ଟ ଚାଲିଛି। ଆଉ ଜିଲ୍ଲାପାଳଙ୍କର ପ୍ରତ୍ୟେକ ତତ୍ତ୍ୱାବଧାନରେ ଯେତେ ଭଲ ଟ୍ରିଟମେଣ୍ଟ ହେଇପାରିବ ସେଇଟା ଆମେ କରିବାର ବନ୍ଦୋବସ୍ତ କରିଛୁ। ତେଣୁ ଆଶା କରୁଛୁ ସମସ୍ତେ ଭଲ ହେଇଯିବେ।
ଏ ଯେଉଁ ଘଟଣା ଘଟିଲା, ଯେଉଁ ଚୋରା ମଦ କାରବାର ହେଉଛି, ସେ ଯାକ ଟିକେ ଅଧିକ ଗୁରୁତ୍ୱ ଦିଆଯାଉଛି ସାର୍, କାହିଁକିନା ଅବକାରୀ ବିଭାଗ ଯଦି ଟିକେ ଚିକିଟି ଅଞ୍ଚଳ ବିଶେଷ କରି ଟିକେ ସୁପ୍ତ ଅବସ୍ଥା ରହିଛି, ତାକୁ ଟିକେ ଗୁରୁତ୍ୱ ଦିଆଯାଉଛି।
ଚିକିଟି ପାତ୍ରପଡ଼ା ଯେଉଁ ଏରିଆରେ ଆଇଡି ବହୁଳ ମାତ୍ରାରେ ତିଆରି କରାହେଉଛି ଏବଂ ସେଇଟାକୁ ବେଳେବେଳେ ତା ଦେହରେ କିଛି ବିଷାକ୍ତ ଜିନିଷ ଥିବାରୁ ଖାଇକି ଯେଉଁମାନେ ଅସୁସ୍ଥ ହୋଇପଡ଼ୁଛନ୍ତି, ସେଇଟାକୁ ରୋକିବା ପାଇଁ ଆମେ ଗୋଟେ ଇଣ୍ଟିଗ୍ରେଟେଡ୍ କୋର୍ଡ଼ିନେଟେଡ୍ ୱେରେ ତାକୁ ଆମେ ଆଡ୍ରେସ୍ କରିବାକୁ ଚିନ୍ତା କରୁଛୁ। Police, excise, forest department, all three department, all of us will come together. ଆମେ ତାକୁ କରିକି ସେଠି ଯେଉଁମାନେ କରୁଛନ୍ତି ତାଙ୍କ ଉପରେ କଡ଼ା ଆକ୍ସନ୍ ନେବା ପାଇଁ ଆମେ ରଖିଛୁ।
ବର୍ତ୍ତମାନ ଆଇସିୟୁକୁ ଯାଇକିରି ପୁଣି ଅନୁଧ୍ୟାନ କରିବେ ଏବଂ ଏମାନେ କେମିତି ସୁସ୍ଥ ହେଇ ଘର ଉପରେ ସେ ପର୍ଯ୍ୟନ୍ତ ଦାୟିତ୍ୱ ରହିବ କି ସାର୍ ଆପଣ?
ଡେଫିନେଟଲି ସେମାନେ କମ୍ପ୍ଲିଟ୍ ସୁସ୍ଥ ହେବା ପର୍ଯ୍ୟନ୍ତ ସେଇଟା ଆମର ଦାୟିତ୍ୱ। ସେମାନେ ଯେମିତି ସୁସ୍ଥ ହେଇକି ଭଲ ଭାବରେ ଟ୍ରିଟମେଣ୍ଟ ହେଇକି ଏଠୁ ଯିବେ।
ସାର୍, ଆଉ ଗୋଟେ କଥା, ଗଞ୍ଜାମ ଜିଲ୍ଲା ତ ଆପଣ ଆଗରୁ ଅଛନ୍ତି, ଗଞ୍ଜାମ ଜିଲ୍ଲା ଦେଖିଛନ୍ତି, ଆଗରୁ ଯେଉଁ ଚୋରାମାର କାରବାର ହେଉଛି ତାକୁ ଟିକେ ଅଧିକ ଗୁରୁତ୍ୱ। ଗଞ୍ଜାମ ଜିଲ୍ଲାରେ ବହୁତ ଜାଗାରେ ରହିଛି ସାର୍, ଯେମିତି ଯେଉଁ ଆଦିବାସୀ ଅଞ୍ଚଳ ଗୁଡ଼ିକ ରହିଛି ସେଠି ଚୋରା କାରବାର, ମଦ କାରବାର ହେଉଛି, ତାକୁ ଟିକେ ଅଧିକ ଗୁରୁତ୍ୱ ଦିଆଯିବ ସାର୍, ପେଟ୍ରୋଲିଂ ଟିକେ ଅଧିକ କରାଯିବ ସେମାନଙ୍କ
ହଁ, ଆମେ ସେଇଆ ଚିନ୍ତା କରୁଛୁ, ଗୋଟେ ମଲ୍ଟି ଡିସିପ୍ଲିନାରୀ ସ୍କ୍ୱାଡ୍ କରିକି ସବୁ ଏନଫୋର୍ସମେଣ୍ଟ ୱିଙ୍ଗ, ଫରେଷ୍ଟ ହେଲା, ପୁଲିସ ହେଲା, ଏକ୍ସାଇଜ୍ ହେଲା, ସମସ୍ତଙ୍କର ଗୋଟେ କମ୍ବାଇଣ୍ଡ ଟିମ୍ କରିକି ୟା ବିରୁଦ୍ଧରେ ଆମେ ଡେଫିନେଟଲି କଡ଼ା ଆକ୍ସନ୍ ନେବା ପାଇଁ।
ନିହାତି ଭାବରେ ଆମେ ଆଲୋଚନା କରିଥିଲେ, ସାର୍ ଯାହା ସୂଚନା ଦେଉଥିଲେ, କାହିଁକିନା ସାର୍ ଆଜି ଆଗରୁ ଗଞ୍ଜାମ ଏସ୍ପି ଭାବରେ କାର୍ଯ୍ୟ କରିଥିଲେ, ତ ସିଏ ବି ଜାଣିଛନ୍ତି ଯେ ଗଞ୍ଜାମରେ କିଭଳି ଭାବରେ ମଦର କାରବାର ରହୁଛି, ଚୋରା ମଦର କାରବାର ରହୁଛି, ତାକୁ ନେଇକରି ମଧ୍ୟ ସିଏ ଆପଣ ଦେଖିବେ ସିଧାସଳଖ ଚିତ୍ର ଦେଖୁଥିବେ ଯେ ଷ୍ଟ୍ରିକ୍ଟଲି ଆକ୍ସନ୍ ନିଆଯିବ। ପୋଲିସ ଏବଂ ଯେଉଁ ପ୍ରଶାସନ ଅଧିକାରୀ, ତା ସହିତ ଏକ୍ସାଇଜ୍ ଡିପାର୍ଟମେଣ୍ଟ ସମସ୍ତଙ୍କ ମିଳିତ ଆନୁକୂଲ୍ୟ ଏକ ବୈଠକ ଡାକିକିରି ତାଙ୍କୁ ତୁରନ୍ତ ଯେମିତି ଷ୍ଟ୍ରିକ୍ଟଲି ଆକ୍ସନ୍ ନିଆଯିବ। ଏବଂ ବିଶେଷ କରି ପାତ୍ରପୁର ଚିକିଟି ଅଞ୍ଚଳରେ ଯେଉଁ ଚୋରା ମଦ କାରବାର ଅଛି ଏବଂ ଖଲିକୋଟ ଅଞ୍ଚଳ ଯଦି ଆମେ କହିପାରିବା ଏବଂ ବିଭିନ୍ନ ଜାଗାରେ ଯେଉଁ ମଦ ଚୋରା କାରବାର କରାଯାଉଛି ଏବଂ ବିକ୍ରି କରାଯାଉଛି, ତା ଉପରେ କେମିତି ରୋକ ଲଗାଯିବ, କାହିଁକିନା ଯଦି ଏଇଟାକୁ ରୋକ ନ ଲଗାଯାଏ ତାହେଲେ ହୁଏତ ଅନେକ ଲୋକଙ୍କ ଜୀବନ ହାନି ଘଟିବ। କାହିଁକିନା ଯେଉଁମାନେ ବି ଚାଷୀ ମୂଲିଆ ଲୋକମାନେ, ସେମାନେ ବିଲବାଡ଼ିରେ ଯେହେତୁ ବର୍ତ୍ତମାନ ଏବେ ବିଲ କାମ ଚାଲିଛି, ତ ସେମାନଙ୍କର ଧାନ ରୁଆ କାମ ଚାଲିଛି, ସେଇ କାମରେ
ଠିକ୍ ଅଛି, ଅନୁଧ୍ୟାନ କରିଛନ୍ତି ଘଟଣାର କମିଶନର ଆସିକି। ଦେବହରି, ଅନେକ ଅନେକ ଧନ୍ୟବାଦ ଆପଣଙ୍କ ଅଧିକ ଆଲୋଚନା ପାଇଁ। ଦେବହରି ବେହେରା ପ୍ରତିନିଧି ସିଧାସଳଖ ଚିତ୍ର ଏମ୍କେସିଜିରୁ ଆମକୁ ଦେଖାଉଥିଲେ କିଭଳି ଭାବରେ ଏହାକୁ ନେଇକି ଅଧିକ ଅନୁଧ୍ୟାନ କରାଯାଇଛି, କେଉଁ ପରିସ୍ଥିତିରେ।